Hi students, my name is Shubham Kumar. ମୁଁ ଆଜି ତମମାନଙ୍କ ପାଇଁ ନେଇ ଆଇଛି ଦଶମ କ୍ଲାସର ଭୌତିକ ବିଜ୍ଞାନର ନୂଆ ଏକ ଭିଡ଼ିଓ। ପିଲାମାନେ, ଆଜି ଆମେ ପଢିବା ଯେ ଫ୍ଲେମିଂଙ୍କ ବାମ ହସ୍ତ ନିୟମ। ଆମେ ପଢୁଥିଲେ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ଚାପ୍ଟରଟି ପଢୁଥିଲେ। ଆଜି ହେଉଛି ତାର ଅନ୍ୟ ଏକ ଭିଡ଼ିଓ। ଆଜି ଆମେ ପଢିବା ଫ୍ଲେମିଂଙ୍କ ବାମ ହସ୍ତ ନିୟମ। ତାହେଲେ ଏଇ ଜିନିଷଟା କଣ, ଆଜି ରହୁଛି ମେନ୍ ଟପିକ। ଠିକ ଅଛି ପିଲାମାନେ, ଆଜିର ଟପିକ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି ଯେ ପିଲାମାନେ, ଯଦି ତୁମେ ପୂର୍ବ ଭିଡ଼ିଓ ସବୁ ଦେଖିନ, ଯାଇ ନିଶ୍ଚିତ ଭାବେ ଦେଖ। ତାକୁ ଦେଖି ସାରିଲା ପରେ ଆସି ଆଜିର ଭିଡ଼ିଓଟି ଦେଖ, ଯାହାଫଳରେ କି ବୁଝିପାରିବ। ଠିକ ଅଛି ପିଲାମାନେ, ତାହେଲେ ଜଷ୍ଟ ପୂର୍ବ ଭିଡ଼ିଓରେ ମୁଁ ଏହା କହିଥିଲି ଯେ କୌଣସି ଏକ ଜାଗାରେ ଯଦି ଚୁମ୍ବକୀୟ କ୍ଷେତ୍ର ଥିବ, କଣ ପିଲାମାନେ, କୌଣସି ଏକ ଜାଗାରେ ଯଦି ଚୁମ୍ବକୀୟ କ୍ଷେତ୍ର ଥିବ, ତାହେଲେ ଏଇଟା ହେଲା ଗୋଟେ ଜାଗା। ଏଇ ଜାଗାରେ କଣ ଅଛି ନା ଏଇ ଜାଗାରେ ଚୁମ୍ବକୀୟ କ୍ଷେତ୍ର ଅଛି। ଏବଂ ସେ ଚୁମ୍ବକୀୟ କ୍ଷେତ୍ର ଯୋଉ ଜାଗାରେ ଥିବ, ସେଇ ଜାଗା ଭିତରେ ଆମେ କଣ କରିବା ନା ଗୋଟେ କଣ୍ଡକ୍ଟର ଆଣିବା ବା ଗୋଟେ ପରିବାହୀ ଆଣିବା। ପରିବାହୀ କହିଲେ କଣ ନା ଏବି ହେଇଗଲା ଗୋଟେ ପରିବାହୀ, ଯାହା ମଧ୍ୟ ଦେଇ ବିଦ୍ୟୁତ ସ୍ରୋତ ପ୍ରବାହିତ କରିପାରିବ। ଏବଂ ସେଇ ପରିବାହୀ ଦ୍ୱାରା ଆମେ କଣ କରିବା ନା ବ୍ୟାଟେରୀ ସଂଯୋଗ କରିଦବା। ସେ ପରିବାହୀ କଣ କରିବା ନା ବ୍ୟାଟେରୀ ସଂଯୋଗ କରିଦବା, ଯାହାଫଳରେ କଣ ହବ ନା ସେ ପରିବାହୀରେ ବିଦ୍ୟୁତ ସ୍ରୋତ ସୃଷ୍ଟି ହବ। ତାହେଲେ ଆମେ ଏଇଠି କଣ କଲା, କୌଣସି ଏକ ଜାଗାରେ ଏଠି ଚୁମ୍ବକୀୟ କ୍ଷେତ୍ର ଅଛି, ଏଇ ଜାଗାରେ ଚୁମ୍ବକୀୟ କ୍ଷେତ୍ର ଅଛି ଏବଂ ସେଇ ଚୁମ୍ବକୀୟ କ୍ଷେତ୍ର ଭିତରକୁ ଆମେ ଗୋଟେ କଣ୍ଡକ୍ଟର ନେଲେ ବା ଗୋଟେ ପରିବାହୀ ନେଲେ। ସେ ପରିବାହୀ ହଉଛି କିଏ? ସେ ପରିବାହୀ ହଉଛି ଏବି ହଉଛି ସେଇ ପରିବାହୀ। ଏବଂ ଏବି ପରିବାହୀ ମଧ୍ୟରେ କଣ ହଉଛି ନା ବିଦ୍ୟୁତ ସ୍ରୋତ ପ୍ରବାହିତ ହଉଛି। ତାହେଲେ ଆମେ ପୂର୍ବରୁ ପଢିଥିଲେ ଯେ ଏଇ ଏବି ପରିବାହୀ ଉପରେ କଣ ହବ ନା ବଳ ପଡିବ, ବା ଏବି ପରିବାହୀ କଣ ନା ଡିସପ୍ଲେସମେଣ୍ଟ ହବ, ବା ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଘୁଞ୍ଚିବ ବା ଆର ଉପରେ ବଳ ପଡିବ। ତାହେଲେ ଏଥିରୁ ଏହା ଜଣା ପଡିଲା ଯେ କୌଣସି ଏକ ଚୁମ୍ବକୀୟ କ୍ଷେତ୍ର ମଧ୍ୟରେ କୌଣସି ପରିବାହୀ ଯଦି ଥିବ ଏବଂ ସେ ପରିବାହୀ ଯଦି ବିଦ୍ୟୁତ ସ୍ରୋତ ପ୍ରବାହିତ ହଉଥିବ, ତାହେଲେ ସେ ପରିବାହୀ ଉପରେ ବଳ ପଡିବ। ଠିକ ଅଛି ପିଲାମାନେ, ଏଇଟା ଜଷ୍ଟ ଟାଇମ ପୂର୍ବରୁ ଜାଣିଥିଲେ, ମୁଁ ଆକୁ ରିଭିଜନ କରିଦଉଛି। ତାହେଲେ ଆଜି ଯୋଉ ଅଛି ଫ୍ଲେମିଂଙ୍କ ବାମହସ୍ତ ନିୟମ, ସେ ଫ୍ଲେମିଂଙ୍କ ବାମହସ୍ତ ନିୟମ ଆମେ ଏଇଠି ପ୍ରୟୋଗ କରିବା। ତାହେଲେ ଏଇ ଜିନିଷଟା କଣ ଫ୍ଲେମିଂଙ୍କ ବାମହସ୍ତ ନିୟମ? ତା ପୂର୍ବରୁ ମୁଁ ଆଉ କିଛି ଜିନିଷ କହି ରଖୁଛି ପିଲାମାନେ। ଦେଖ, ଏଠି ତିନୋଟି ଜିନିଷ ସାଧାରଣତଃ ଅଛି। କଣ ଅଛି ପିଲାମାନେ? ଏଠି ସାଧାରଣତଃ ତିନୋଟି ଜିନିଷ ଅଛି। ଗୋଟିଏ ହେଲା କଣ ନା ଗୋଟିଏ ହେଲା ବଳ। ବଳ କହିଲେ କଣ ନା ଆରି ଉପରେ ଯୋଉ ବଳ ପଡିବ, ଏଇ ଯୋଉ ଏବି ପରିବାହୀ ରହିଲା ତା ଉପରେ ଯୋଉ ବଳ ପଡିବ, ଇଏ ହେଲା ଗୋଟେ ଜିନିଷ। ଆଉ ଗୋଟେ ଜିନିଷ କଣ ଅଛି ନା ବିଦ୍ୟୁତ ସ୍ରୋତ। ଆଉ ଗୋଟେ ହେଲା ବିଦ୍ୟୁତ ସ୍ରୋତ ବା ବିଦ୍ୟୁତ ସ୍ରୋତର ଦିଗ। ତାହେଲେ କୋଉ ଦିଗରେ ବିଦ୍ୟୁତ ସ୍ରୋତ ଅଛି, ଇଏ ହେଲା ଗୋଟେ ଜିନିଷ। ଆଉ ଗୋଟେ ଥାର୍ଡ ଜିନିଷ ହଉଛି କଣ ନା ଚୁମ୍ବକୀୟ କ୍ଷେତ୍ର, ତାକୁ ସାଧାରଣତଃ ଆମେ ବି ଅକ୍ଷର ଦ୍ୱାରା ଲେଖୁ। ତାହେଲେ ମୁଖ୍ୟତଃ ପିଲାମାନେ ଏଠି ତିନୋଟି ଜିନିଷ ଅଛି। ତା ମାନେ କୌଣସି ଏକ ଚୁମ୍ବକୀୟ କ୍ଷେତ୍ରରେ, ତ ପ୍ରଥମେ ଚୁମ୍ବକୀୟ କ୍ଷେତ୍ର ରହିଲା, ବିଦ୍ୟୁତ ସ୍ରୋତ ପ୍ରବାହିତ ହଉଛି ଯଦି କଣ୍ଡକ୍ଟରରେ, ତାହେଲେ ବିଦ୍ୟୁତ ସ୍ରୋତ ରହିଲା, ତାହେଲେ କଣ ପଡିବ ନା ବଳ ପଡିବ। ତାହେଲେ ଏଇ ଯୋଉ ଏକ୍ସପେରିମେଣ୍ଟଟା ଦେଖିଲେ ବା ଏଇ ଯୋଉ କନସେପ୍ଟ ଦେଖିଲେ, ଏଇ କନସେପ୍ଟରେ ତିନୋଟି ଜିନିଷ ଅଛି। ଚୁମ୍ବକୀୟ କ୍ଷେତ୍ର ଅଛି, ଚୁମ୍ବକୀୟ କ୍ଷେତ୍ର ମଧ୍ୟରେ ଚୁମ୍ବକୀୟ କ୍ଷେତ୍ର ଅଛି, ସେ ଚୁମ୍ବକୀୟ କ୍ଷେତ୍ର ମଧ୍ୟରେ ବିଦ୍ୟୁତ ସ୍ରୋତ ଅଛି ଏବଂ ତା ଫଳରେ କଣ ହଉଛି ନା ବଳ ପ୍ରୟୋଗ ହଉଛି। ମୁଖ୍ୟତଃ ଏଇ ତିନୋଟି ଜିନିଷ ହଉଛି। ଆଉ ପୂର୍ବ ଭିଡିଓରେ ମୁଁ କହିସାରିଛି ଯେ ଏଇ ଯୋଉ ବଳ ପଡିବ, ଏଇ ଯୋଉ ବଳର ଦିଗ କାହା କାହା ଉପରେ ନିର୍ଭର କରିବ ନା ବିଦ୍ୟୁତ ସ୍ରୋତର ଦିଗ ଆଉ ଚୁମ୍ବକୀୟ କ୍ଷେତ୍ର ଦିଗ ଉପରେ ନିର୍ଭର କରିବ। ଏଇ ଯୋଉ ପରିବାହୀ ଉପରେ ବଳ ପଡିବ, ସେ ବଳ କାହା କାହା ଉପରେ ନିର୍ଭର କରିବ? ସେ ବଳର ଦିଗ ଦୁଇଟି ଜିନିଷ ଉପରେ ନିର୍ଭର କରିବ। ଗୋଟେ ହେଲା ବିଦ୍ୟୁତ ସ୍ରୋତର ଦିଗ, କୋଉ ଦିଗରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହଉଛି, ତଳକୁ କି ଉପରକୁ କି ବାଁକୁ ଡାହାଣକୁ, କେଉଁ ଦିଗରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହଉଛି ତା ଦିଗ ଉପରେ ନିର୍ଭର କରିବ। ଏବଂ ଆଉ କାହା ଦିଗ ଉପରେ ନିର୍ଭର କରିବ ନା ଚୁମ୍ବକୀୟ କ୍ଷେତ୍ର ଦିଗ ଉପରେ ନିର୍ଭର କରିବ। ଚୁମ୍ବକୀୟ କ୍ଷେତ୍ର ଦିଗ ସେ ଜାଗାରେ କଣ ଅଛି। ଠିକ ଅଛି ପିଲାମାନେ, ତାହେଲେ ଚୁମ୍ବକୀୟ କ୍ଷେତ୍ର ଦିଗ, ବିଦ୍ୟୁତ ସ୍ରୋତର ଦିଗ ଦିଟା ଜାଣି ସାରିଲା ପରେ ଆମେ ବାହାର କରିପାରିବା ଏ ବଳର ଦିଗ କଣ ହବ। ତାହେଲେ ସେଇଟା ହଉଛି କଣ ନା ଫ୍ଲେମିଂଙ୍କ ବାମହସ୍ତ ନିୟମ। ତାହେଲେ ଫ୍ଲେମିଂଙ୍କ ବାମହସ୍ତ ନିୟମ କଣ ନା ଫ୍ଲେମିଂଙ୍କ ବାମହସ୍ତ ନିୟମ ହଉଛି ଯେ ଆମକୁ ଚୁମ୍ବକୀୟ କ୍ଷେତ୍ରର ଦିଗ ଜଣାଥିବ, ବିଦ୍ୟୁତ ସ୍ରୋତର ଦିଗ ଜଣାଥିବ, ଆମେ ଏଫ ର ଦିଗ ବାହାର କରିବା। ତାହେଲେ ଫୋର୍ସ ର ଦିଗ ବା ବଳର ଦିଗ, ବିଦ୍ୟୁତ ସ୍ରୋତର ଦିଗ ଏବଂ ଚୁମ୍ବକୀୟ କ୍ଷେତ୍ରର ଦିଗ, ଏ ତିନୋଟି ମଧ୍ୟରେ ଗୋଟେ ସୂତ୍ର ହିସାବରେ ବା ତିନୋଟି ମଧ୍ୟରେ ଗୋଟେ ସମ୍ପର୍କ ହିସାବରେ କିଏ ଜଣାଉଛି ନା ଫ୍ଲେମିଂଙ୍କ ବାମହସ୍ତ ନିୟମ ଏ ତିନୋଟି ଭିତରେ ଗୋଟେ ସମ୍ପର୍କ ଜଣାଉଛି। ଏ ତିନୋଟିଙ୍କର ଦିଗ, ବଳର ଦିଗ, ବିଦ୍ୟୁତ ସ୍ରୋତ ଦିଗ ଏବଂ ଚୁମ୍ବକୀୟ କ୍ଷେତ୍ର ଦିଗ ମଧ୍ୟରେ ଫ୍ଲେମିଂଙ୍କ ବାମହସ୍ତ ନିୟମ କଣ କରୁଛି ନା ଗୋଟେ ସମ୍ପର୍କ ଜଣାଉଛି। ତାହେଲେ ସେ ନିୟମଟା କଣ ପିଲାମାନେ? ପ୍ରଥମ ହେଲା ଫ୍ଲେମିଂଙ୍କ ବାମହସ୍ତ ନିୟମ। ଫ୍ଲେମି ସାଇଣ୍ଟିଷ୍ଟ ସେ ନିୟମଟା ଦେଇଥିଲେ, ତାଙ୍କ ନାମ ଅନୁସାରେ ହେଇଛି ଫ୍ଲେମିଂଙ୍କ ବାମହସ୍ତ ନିୟମ। ତାହେଲେ ବାମହସ୍ତ ନିୟମ ମାନେ ଆମେ ଆମର ବାଁ ହାତଟା ଉଠେଇବା। ଦେଖ ପିଲାମାନେ, ଏଠି ମୁଁ ମୋ ବାଁ ହାତଟା ଉଠେଇଲି, ବାମ ହସ୍ତ ନିୟମ। ଆକ୍ଚୁଆଲି ଆମେ ବାଁ ହାତରେ କଣ କରିବା ନା ତିନୋଟି ଆଙ୍ଗୁଠିକି ଆମେ ଓପନ କରିବା। ତିନୋଟି ଆଙ୍ଗୁଠି, ଗୋଟେ ହେଲା ଇଏ ଆଙ୍ଗୁଠି, ଗୋଟେ ହେଲା ଇଏ ଆଙ୍ଗୁଠି, ଏଟା ହେଲା ଏଇ ଗୋଟେ ଆଙ୍ଗୁଠି। ଠିକ ଅଛି, ଏଇ ଆଙ୍ଗୁଠି ଆମେ କଣ କହୁ? ବୃଦ୍ଧା ଆଙ୍ଗୁଠି କହୁ, ଆକୁ ମିଡିଲ ଫିଙ୍ଗର ବା ମଧ୍ୟମ ଆଙ୍ଗୁଠି କହୁ, ଏଟାକୁ ତର୍ଜନୀ ଫିଙ୍ଗର ବି କହୁ। ଠିକ ଅଛି ପିଲାମାନେ, ଦେଖ ମୁଁ ବାମ ହସ୍ତ ଉଠେଇଲି, ବାମ ହସ୍ତ ଉଠେଇ ସାରି ପରେ ଏ ଦିଟା ଆଙ୍ଗୁଠିକି ବନ୍ଦ କରିଦେଲି। କୋଉ ତିନୋଟି ଆଙ୍ଗୁଠି ଖୋଲିଲି ନା ଏଇଟା, ଏଇଟା, ଏଇଟା। ଆକୁ ବୃଦ୍ଧା ଆଙ୍ଗୁଠି କୁହାଗଲା, ଆକୁ ତର୍ଜନୀ କୁହାଗଲା, ଆକୁ ମିଡଲ ଫିଙ୍ଗର କୁହାହେଲା। ଠିକ ଅଛି ପିଲାମାନେ, ତିନୋଟି ଆଙ୍ଗୁଠି ଉଠେଇଲି। ତାହେଲେ ଆମେ ଏଇ ତିନୋଟି ଆଙ୍ଗୁଠି ସହାୟତାରେ ଆମେ ଏଇ ଆଙ୍କ ଭିତରେ ସମ୍ପର୍କ ଜାଣିପାରିବା। ଏଇ ବଳର ଦିଗ, ବିଦ୍ୟୁତ ସ୍ରୋତର ଦିଗ ଏବଂ ଚୁମ୍ବକୀୟ କ୍ଷେତ୍ର ଦିଗ, ଏ ତିନିଟା ଆଙ୍କୁ ଏଇ ତିନୋଟି ଆଙ୍ଗୁଠି ମାଧ୍ୟମରେ ଜାଣିପାରିବା। ତାହେଲେ ସେଟା କଣ ପିଲାମାନେ ମନେ ରଖ, ଏଇ ଯୋଉ ଆଙ୍ଗୁଠିଟାକୁ, ଏଇ ଆଙ୍ଗୁଠିଟା କଣ କୁହାଯାଏ ନା ବଳର ଦିଗ କୁହାଯାଏ। ଏଇ ଆଙ୍ଗୁଠି କଣ କୁହାଯାଏ ପିଲାମାନେ? ଏଇ ବୃଦ୍ଧ ଆଙ୍ଗୁଠି କି ବଳର ଦିଗ ବୋଲି ମନାଯାଏ। ଏଇ ଆଙ୍ଗୁଠି ଯୋଉ ତର୍ଜନୀ ଆଙ୍ଗୁଠି ରହିଲା ତାକୁ କଣ କରାଯାଏ? ତାକୁ ଚୁମ୍ବକୀୟ କ୍ଷେତ୍ର ଦିଗ ବୋଲି ମନାଯାଏ। ଆଉ ଏଇ ଯୋଉ ଆଙ୍ଗୁଠିରେ ଆକୁ କଣ କରାଯାଏ ନା ଆକୁ ବିଦ୍ୟୁତ ସ୍ରୋତର ଦିଗ ବୋଲି ମନାଯାଏ। ତାହେଲେ ପିଲାମାନେ ବୁଝିପାରିଲ, ଏ ତିନିଟା ଆଙ୍ଗୁଠି। ପ୍ରଥମେ ଫ୍ଲେମିଂଙ୍କ ବାମହସ୍ତ ନିୟମ କହିଲେ ଆମେ ଆମ ବାମ ହାତ ଉଠେଇଲେ, ଏଇ ଦୁଇଟି ଆଙ୍ଗୁଠିକି ବନ୍ଦ କରିଦେଲେ, ବାକି କେତେଟା ଆଙ୍ଗୁଠି ଖୋଲିଲେ? ତିନିଟା ଆଙ୍ଗୁଠି ଖୋଲିଲେ। ତାହେଲେ ତିନିଟା ଆଙ୍ଗୁଠି ଭିତରୁ ଏଇ ଯୋଉ ତିନିଟା ଅଛି, ବଳ, ବିଦ୍ୟୁତ ସ୍ରୋତ, ଚୁମ୍ବକୀୟ କ୍ଷେତ୍ର, ଏଇ ତିନୋଟି ଜିନିଷକୁ ଆମେ ଆମ ତିନୋଟି ଆଙ୍ଗୁଠି ଦ୍ୱାରା ରିପ୍ରେଜେଣ୍ଟ କରିବା। ଏଇଟା ହେଲା ବଳ, ଏଇଟା ହେଲା ଚୁମ୍ବକୀୟ କ୍ଷେତ୍ର ଦିଗ, ଓ ଏଇ ଆଙ୍ଗୁଠି ଦିଗ ହେଲା କଣ ନା ବିଦ୍ୟୁତ ସ୍ରୋତ ଦିଗ। ଇଏ ସବୁ ହେଇସାରିଲା ପରେ ଏଇ ଆଙ୍ଗୁଠି ମାନଙ୍କୁ ଆମେ କେମିତି ରଖିବା? ଏଇ ଆଙ୍ଗୁଠି ମାନଙ୍କୁ ଆମକୁ ପରସ୍ପର ସହିତ ପରପେଣ୍ଡିକୁଲାର କରି ରଖିବା। ତା ମାନେ ଏ ଆଙ୍ଗୁଠି, ଏ ଆଙ୍ଗୁଠି, ଏ ଆଙ୍ଗୁଠି, ଏ ତିନୋଟି ଆଙ୍ଗୁଠି କଣ କରିବା ନା ପରସ୍ପର ସହିତ ଲମ୍ବ ଭାବେ ରଖିବା। ଦେଖ ପିଲାମାନେ, ମୁଁ ଏବେ କେମିତି ରଖିଛି। ଏ ଆଙ୍ଗୁଠି, ଏ ଆଙ୍ଗୁଠି ପରସ୍ପର ସହିତ ଲମ୍ବ ଅଛି, 90 ଡିଗ୍ରୀ ଅଛି, ଏବଂ ଏ ଆଙ୍ଗୁଠି ମଧ୍ୟ ଏ ଆଙ୍ଗୁଠି ସହିତ 90 ଡିଗ୍ରୀ ଅଛି, ଏବଂ ଏ ଆଙ୍ଗୁଠି ଏ ଆଙ୍ଗୁଠି ସହିତ ମଧ୍ୟ 90 ଡିଗ୍ରୀ ଅଛି। ତାହେଲେ ମୋଟ ଉପରେ କହିବାକୁ ଗଲେ ଯେହେତୁ ଯଦି ତିନିଟା ଜିନିଷ ଅଛି, ତେଣୁ ଆମେ ତିନିଟା ଆଙ୍ଗୁଠି ଖୋଲିଲେ ବାମ ହାତର, ଆଉ କେମିତି ଖୋଲିଲେ ନା ସେ ତିନିଟାଙ୍କ ପରସ୍ପରକୁ ଲମ୍ବ ଭାବେ ଅଛି। ତାହେଲେ ଏଇଟା ହିଁ ହଉଛି ଫ୍ଲେମିଂଙ୍କ ବାମହସ୍ତ ନିୟମ। ଫ୍ଲେମିଂଙ୍କ ବାମହସ୍ତ ନିୟମ ହଉଛି କଣ ନା ତିନୋଟି ଯୋଉ ଦିଗ ରହିଲା, ବଳ ଦିଗ, ବିଦ୍ୟୁତ ସ୍ରୋତ ଦିଗ ଏବଂ ଚୁମ୍ବକୀୟ କ୍ଷେତ୍ର ଦିଗ, ତାଙ୍କ ଭିତରେ କଣ ସମ୍ପର୍କ ରହିଛି ନା ଆମେ ବାମ ହାତ ଖୋଲିବା ଏବଂ ତିନୋଟି ଆଙ୍ଗୁଠି ବାହାର କରିବା, ଆଉ ଏମିତି ତିନୋଟି ଆଙ୍ଗୁଠି ବାହାର କରିବା ତିନୋଟି ଯାକ ପରସ୍ପରକୁ କଣ ହେବେ? ଲମ୍ବ ଭାବେ ହେବେ। ଯଦି ଲମ୍ବ ଭାବେ ହେଲେ ତାହେଲେ ବୃଦ୍ଧାଙ୍ଗୁଳି କଣ ହବ ନା ବୃଦ୍ଧାଙ୍ଗୁଳି ହବ ବଳର ଦିଗ, ଏଇ ଆଙ୍ଗୁଠି ହବ ଯୋଉ ତର୍ଜନୀ ଆଙ୍ଗୁଠି ହବ କଣ ନା ଚୁମ୍ବକୀୟ କ୍ଷେତ୍ର ଦିଗ, ଆଉ ଏଇ ଆଙ୍ଗୁଠି ହବ ବିଦ୍ୟୁତ ସ୍ରୋତର ଦିଗ। ଠିକ ଅଛି ପିଲାମାନେ, ଏଇଟା ହେଲା ଥିଓରି। ତାହେଲେ ଗୋଟେ ପ୍ରୋବ୍ଲେମ କରିସାରିଲା ପରେ ବା ଗୋଟେ କୋଶ୍ଚିନ୍ କରିସାରିଲା ପରେ ଆମେ ଭଲ ଭାବେ ଜାଣିପାରିବା ଯେ ଏଇ ନିୟମଟା କଣ। ଠିକ ଅଛି ପିଲାମାନେ, ସେ କୋଶ୍ଚିନ୍ଟା ମୁଁ ଏବେ କରିବାକୁ ଯାଉଛି। ଠିକ ଅଛି ପିଲାମାନେ, ଦେଖ ଏଇ ଜାଗାରେ କୋଶ୍ଚିନ୍ଟା ଲେଖୁଛି। ଏଇଟା ହେଲା ଗୋଟେ ଜାଗା ପିଲାମାନେ, ଦେଖ ଏଇଟା ହେଲା ଗୋଟେ ଜାଗା। ଏଠି କଣ ହେଇଛି ନା ଏଠି ଚୁମ୍ବକୀୟ କ୍ଷେତ୍ର ଏଇ ଦିଗରେ ଅଛି। ଏଇ ଦିଗରେ କଣ ଅଛି ପିଲାମାନେ ଦେଖ, ଚୁମ୍ବକୀୟ କ୍ଷେତ୍ର ଅଛି। ଚୁମ୍ବକୀୟ କ୍ଷେତ୍ର ଆମେ ବି ଅକ୍ଷର ଦ୍ୱାରା ଲେଖୁ। ଚୁମ୍ବକୀୟ କ୍ଷେତ୍ର କୋଉ ଦିଗରେ ଅଛି ନା ସପୋଜ ଏଟା ଏଇ ଦିଗରେ ଅଛି ଚୁମ୍ବକୀୟ କ୍ଷେତ୍ର। ପିଲାମାନେ ଦେଖିଲ, ଏଇ ଦିଗରେ ରହିଲା ଚୁମ୍ବକୀୟ କ୍ଷେତ୍ର। ଠିକ ଅଛି ପିଲାମାନେ, ଏଇ ଚୁମ୍ବକୀୟ କ୍ଷେତ୍ର ମଧ୍ୟରେ କଣ ହବ ନା ବିଦ୍ୟୁତ ସ୍ରୋତ ପ୍ରବାହିତ ହବ ଗୋଟେ ପରିବାହୀ ମଧ୍ୟରେ। ଆମେ ଗୋଟେ ପରିବାହୀ ନେଇଗଲେ, ସେ ପରିବାହୀ ହେଲା କିଏ? ସେ ପରିବାହୀ ହେଲା ଏବି। ଏବି ହେଲା ପରିବାହୀ, ଏବି ହେଲା ପରିବାହୀ। ଆମେ ବ୍ୟାଟେରୀ ଦ୍ୱାରା ଯୋଡ଼ିଛେ, ଯାହାଫଳରେ କଣ ହବ ନା ଯାହାଫଳରେ କି ବିଦ୍ୟୁତ ସ୍ରୋତ ପ୍ରବାହିତ ହବ। ତାହେଲେ ପ୍ଲସ ରୁ ମାଇନସ ବିଦ୍ୟୁତ ସ୍ରୋତ ପ୍ରବାହିତ ହବ, କୋଉ ଦିଗରେ ହବ ନା ବିଦ୍ୟୁତ ସ୍ରୋତଟା ଏଇ ଦିଗରେ ହବ। ତାହେଲେ ପିଲାମାନେ ଏଠି ଦେଖ, ଏଠି ଚୁମ୍ବକ କ୍ଷେତ୍ର ଦିଗ କୁଆଡେ ଅଛି ନା ଇଆଡକୁ ଅଛି। ବିଦ୍ୟୁତ ସ୍ରୋତର ଦିଗ କଣ ଅଛି ନା ତଳକୁ ଅଛି। ତାହେଲେ ପଚାରିଗଲା ଯେ ଏଇ ଯୋଉ ବଳ ପଡିବ, ଏଇ ବି ର ଦିଗ ଦିଆହେଲା, ଚୁମ୍ବକ କ୍ଷେତ୍ର ଦିଗ ଦିଆହେଲା ଇଆଡକୁ, ବିଦ୍ୟୁତ ସ୍ରୋତର ଦିଗ ଦିଆହେଲା ତଳକୁ। ପଚରାଗଲେ ବଳର ଦିଗ କଣ ହବ, ଆମେ କେମିତି ବାହାର କରିବା? ଆକୁ ବାହାର କରିବା ପାଇଁ ଆମେ କଣ ବ୍ୟବହାର କରିବା ନା ଫ୍ଲେମିଂଙ୍କ ବାମହସ୍ତ ନିୟମ। ଠିକ ଅଛି ପିଲାମାନେ, ବାମହସ୍ତ ନିୟମ। ବାଁ ହାତ ମୁଁ ଉଠେଇଲି, ଦିଟା ଆଙ୍ଗୁଠି ବନ୍ଦ କଲି, ବାକି ତିନିଟା ଆଙ୍ଗୁଠି ପାଇଲି, ଏବଂ ସେ ତିନିଟା ଆଙ୍ଗୁଠି କଣ କଲି, ପରସ୍ପର ସହିତ ଲମ୍ବ ଭାବେ କେମିତି ରହିବେ ସେଇ ହିସାବରେ ରଖିଲି। ଆକୁ ରଖି ସାରିଲା ପରେ ଏଇ ଆଙ୍ଗୁଠିଟା କଣ ଥିଲା? ଏଇ ଆଙ୍ଗୁଠି ଥିଲା ଚୁମ୍ବକୀୟ କ୍ଷେତ୍ର ଦିଗ। ତାହେଲେ ପିଲାମାନେ ଦେଖ, ଚୁମ୍ବକୀୟ କ୍ଷେତ୍ର ଦିଗ କୁଆଡକୁ ଅଛି ନା ଇଆଡକୁ ଅଛି। ତେଣୁ ମୁଁ ମୋ ଆଙ୍ଗୁଠିକି ସେଇ ଦିଗରେ ନିର୍ଦ୍ଦେଶ କଲି। ଏଇ ଆଙ୍ଗୁଠିଟାକୁ, ତର୍ଜନୀ ଆଙ୍ଗୁଠିଟା ଯେହେତୁ ଚୁମ୍ବକୀୟ କ୍ଷେତ୍ର ଦିଗ ଦେଖାଏ ଏବଂ ଚୁମ୍ବକୀୟ କ୍ଷେତ୍ର ଦିଗ ସିଆଡକୁ ଅଛି, ତେଣୁ ମୁଁ ଏଇ ଆଙ୍ଗୁଠିଟାକୁ ଏଇ ଦିଗରେ ବର୍ଦ୍ଧିତ କଲି। ଠିକ ଅଛି ପିଲାମାନେ, ତାପରେ ବିଦ୍ୟୁତ ସ୍ରୋତ ଦିଗ କୋଉଠି ଅଛି ନା ତଳକୁ ଅଛି। ପିଲାମାନେ, ଏଇ ଆଙ୍ଗୁଠିର କାମ କଣ? ଏଇ ଆଙ୍ଗୁଠିର କାମ ହଉଛି ବିଦ୍ୟୁତ ସ୍ରୋତର ଦିଗ ଦେଖିବା। ତେଣୁ ମୁଁ ଏଇ ଆଙ୍ଗୁଠିକି ବିଦ୍ୟୁତ ସ୍ରୋତର ଦିଗରେ ବଢେଇବି। ଠିକ ଅଛି ପିଲାମାନେ, ତାହେଲେ ମୁଁ କଣ କଲି ପିଲାମାନେ ଦେଖ, ଫାଇନାଲି ଏଇଟା ହେଲା, ଏଇଟା ଥିଲା ଚୁମ୍ବକ କ୍ଷେତ୍ର ଦିଗ, ତେଣୁ ଏଇ ଆଙ୍ଗୁଠିଟାକୁ ମୁଁ ଏଇ ଦିଗରେ ବଢେଇଲି, ଏବଂ ଏଇ ଆଙ୍ଗୁଠିର କାମ ହଉଛି କଣ ନା ବିଦ୍ୟୁତ ସ୍ରୋତର ଦିଗକୁ ନିର୍ଦ୍ଦେଶନ କରିବା। ତାହେଲେ ବିଦ୍ୟୁତ ସ୍ରୋତ ଦିଗ ତଳକୁ ଅଛି, ତେଣୁ ମୁଁ ଏଇ ଆଙ୍ଗୁଠିଟାକୁ ତଳକୁ କଲି। ଦିଟା ଆଙ୍ଗୁଠି ମୁଁ ଠିକ ଭାବେ ଆରେଞ୍ଜ କରିସାରିଲି। ତାପରେ ଯୋଉଟା ଫାଇନାଲ ମୁଁ ତୃତୀୟ ଆଙ୍ଗୁଠି ପାଇଲି, ଏଇ ବୃଦ୍ଧା ଆଙ୍ଗୁଠି, ଏଇ ଆଙ୍ଗୁଠି କେମିତି ହେଲା ନା ଏଇ ଦିଗରେ ହେଲା ବା ଭିତରୁ ବାହାରକୁ ହେଲା। ତାହେଲେ ଏଇ ଆଙ୍ଗୁଠି ଆମକୁ କଣ ଦିଏ ନା ବଳର ଦିଗ ଦିଏ। ତେଣୁ ଆମେ ଜାଣିପାରିଲେ ଯେ ଯେହେତୁ ଏଇ ଆଙ୍ଗୁଠିଟା ଇଆଡକୁ ଅଛି, ତାହେଲେ ଏଇ ଯୋଉ ଏବି କଣ୍ଡକ୍ଟର ଉପରେ କୋଉ ଦିଗରେ ବଳ ପଡିବ ନା ଇଆଡକୁ ବଳ ପଡିବ। ଏବି କଣ୍ଡକ୍ଟର ଯଦି ଏମିତି ଅଛି, ସିଏ ଇଆଡକୁ ବଳ ପଡିବ। ଠିକ ଅଛି ପିଲାମାନେ, ଏଇ କୋଶ୍ଚିନ୍ଟା କରିସାରିଲା ପରେ ତମେ ବୁଝିପାରିଥିବ ଯେ ଫ୍ଲେମିଂଙ୍କ ବାମ ହସ୍ତ ନିୟମ କଣ। ଏମିତି ଟାଇପର କୋଶ୍ଚିନ୍ ହେଲେ ଫ୍ଲେମିଂଙ୍କ ବାମ ହସ୍ତ ନିୟମ କେମିତି ପକେଇବ? ପ୍ରଥମେ ବାଁ ହାତ ଖୋଲିକି ତିନିଟା ଆଙ୍ଗୁଠି କରିଦବ ଏବଂ ମନେ ରଖିବ ଯେ ଏଇ ଆଙ୍ଗୁଠିଟା ହଉଛି କଣ, ଏଇ ବୃଦ୍ଧା ଆଙ୍ଗୁଠିଟା, ଏଟା ହଉଛି ବଳର ଦିଗ। ପରିବାହୀ ଉପରେ ଯୋଉ ବଳ ପଡିବ ସେଇଟା ହେଲା ବଳର ଦିଗ।
ଏଇଟା ହେଲା ଚୁମ୍ବକୀୟ କ୍ଷେତ୍ର ଦିଗ। ଆଉ ଏଇ ଯୋଉ ଦିଗ ହେଲା, ଏଇଟା କାହାର ଦିଗ? ଏଇଟା ହଉଛି ବିଦ୍ୟୁତ ସ୍ରୋତର ଦିଗ। ତାପରେ ଯେକୌଣସି ଦିଟାକୁ ଆମେ ସଠିକ ଭାବେ ଆରେଞ୍ଜ କରିକି ତୃତୀୟ ଜିନିଷ ପାଇପାରିବା। ଯେମିତିକି ଏଠି ଥିଲା ଚୁମ୍ବକୀୟ କ୍ଷେତ୍ର ଦିଗ ସିଆଡୁ ଥିଲା, ତେଣୁ ମୁଁ ଏଇ ଆଙ୍ଗୁଠିଟାକୁ ଏଇ ଦିଗରେ ଦେଖେଇଲି। ଆଉ ଏଇ ଆଙ୍ଗୁଠି କାମ ହଉଛି ବିଦ୍ୟୁତ ସ୍ରୋତର ଦିଗ ଦେଖେଇବା, ଏବଂ ବିଦ୍ୟୁତ ସ୍ରୋତ କୋଉଠି ଅଛି? ତଳକୁ ଅଛି, ତେଣୁ ମୁଁ ଏଟାକୁ ତଳକୁ ଦେଖେଇଲି। ତାହେଲେ ଏମିତି କଲା ପରେ ଯେହେତୁ ଚୁମ୍ବକୀୟ କ୍ଷେତ୍ର ଦିଗ କାମ ଏ ଦେଖେଇବ, ଏଇ ଆଙ୍ଗୁଠି ଚୁମ୍ବକୀୟ କ୍ଷେତ୍ର ଦିଗ ଦେଖେଇବ, ତେଣୁ ଚୁମ୍ବକୀୟ କ୍ଷେତ୍ର ଇଆଡକୁ ଅଛି ଏବଂ ଏଇ ଆଙ୍ଗୁଠିଟାକୁ ମୁଁ ଇଆଡୁ ରଖିଲି। ଏବଂ ଏଇ ଆଙ୍ଗୁଠିର କାମ ହଉଛି ବିଦ୍ୟୁତ ସ୍ରୋତର ଦିଗ ଦେଖେଇବ, ଏବଂ ବିଦ୍ୟୁତ ସ୍ରୋତ ଦିଗ ତଳକୁ ଅଛି, ତେଣୁ ମୁଁ ଏଇ ଆଙ୍ଗୁଠିଟାକୁ ତଳକୁ ରଖିଲି। ବାକି ଯୋଉ ଆଙ୍ଗୁଠି ରହିଲା, ଏଇ ବୃଦ୍ଧା ଆଙ୍ଗୁଠି, ଆର କାମ ହେଲା ବଳର ଦିଗ ଦେଖେଇବ। ତାହେଲେ ଏଇ ଆଙ୍ଗୁଠିଟା ଯେହେତୁ ଇଆଡକୁ ଅଛି, ତାହେଲେ ବଳ କୋଉ ଦିଗରେ ପଡିବ ନା ଭିତରୁ ବାହାର ଆଡକୁ ପଡିବ। ଠିକ ଅଛି ପିଲାମାନେ, ଏବେ ତମେମାନେ ବୁଝିପାରିଥିବ ଯେ ଫ୍ଲେମିଙ୍କ ବାମ ହସ୍ତ ନିୟମ। ମୁଁ ସମରାଇଜ କରି କହିଦଉଛି ଯେ ଫ୍ଲେମିଙ୍କ ବାମ ହସ୍ତ ନିୟମ ଆକ୍ଚୁଆଲି ହଉଛି କଣ ନା, ପ୍ରଥମେ ବୁଝିବାକୁ ପଡିବ ଯେ କୌଣସି ଏକ ଚୁମ୍ବକୀୟ କ୍ଷେତ୍ରରେ ଯଦି ଆମେ ଗୋଟେ ପରିବାହୀରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହବା, ତାହେଲେ ତାପରେ କଣ ପଡିବ ନା ବଳ ପଡିବ। ଏଇଟାକୁ ବୁଝିବା ପାଇଁ ବା ଏଇଟାରୁ ସୃଷ୍ଟି ହେଇଛି ଫ୍ଲେମିଙ୍କ ବାମ ହସ୍ତ ନିୟମ। ତାହେଲେ ଏଠି ତିନିଟା ଜିନିଷ ରହିବ, ଗୋଟେ ରହିବ ଚୁମ୍ବକୀୟ କ୍ଷେତ୍ର, ଗୋଟେ ରହିବ ବିଦ୍ୟୁତ ସ୍ରୋତ, ତାପରେ ଯାଇ କଣ ହବ ନା ବଳ ପ୍ରୟୋଗ ହବ। ତାହେଲେ ତିନୋଟି ଜିନିଷ ରହିଲା, ବଳର ଦିଗ, ବିଦ୍ୟୁତ ସ୍ରୋତର ଦିଗ, ଚୁମ୍ବକୀୟ କ୍ଷେତ୍ର ଦିଗ। ତାହେଲେ ଏଇ ତିନୋଟି ଦିଗ ମଧ୍ୟରେ ଗୋଟେ ସମ୍ପର୍କ ଦେଖେଇବ କିଏ ନା ଫ୍ଲେମିଙ୍କ ବାମ ହସ୍ତ ନିୟମ। ଆଉ ସେଟା ହଉଛି କଣ, ଆମେ ବାମ ହାତ ଖୋଲିବା, ତିନୋଟି ଆଙ୍ଗୁଠି, ଏଇ ଆଙ୍ଗୁଠି ବାହାର କରିଦେବା। ମନେ ରଖ, ଏଇ ବୃଦ୍ଧା ଆଙ୍ଗୁଠି ଦେଖେଇବ ବଳର ଦିଗ, ଏଇ ଆଙ୍ଗୁଠି ଦେଖେଇବ ଚୁମ୍ବକୀୟ କ୍ଷେତ୍ର ଦିଗ, ଏବଂ ଏଇ ଆଙ୍ଗୁଠି ଦେଖେଇବ ବିଦ୍ୟୁତ ସ୍ରୋତର ଦିଗ। ଏଟା ଦେଖେଇ ସାରିଲା ପରେ ଆମେ ସହଜରେ ଜାଣିପାରିବା ଯେ ଗୋଟେ ପ୍ରୋବ୍ଲେମ କରି ଦେଖେଇଦେଲେ ଯେ କେମିତି ଆମେ ବୁଝିପାରିବା। ଠିକ ଅଛି ପିଲାମାନେ, ଏଇଟା ଏମିତି ରହିଲା। ତେଣୁ ଆଜି ପାଇଁ ବାସ୍ ଏତିକି ଥିଲା। ଫ୍ଲେମିଙ୍କ ବାମ ହସ୍ତ ନିୟମ ଉପରେ ଆମେ ଆଗକୁ ବହୁତ ପ୍ରୋବ୍ଲେମ କରିବା, ବହୁତ କିଛି ପ୍ରୋବ୍ଲେମ କରିବାର ଅଛି। ଆଜି ବାସ୍ ଗୋଟେ ଏକ୍ସାମ୍ପଲ ଦେଇ ଦେଖେଇଦେଲି, ନେକ୍ସଟ ଭିଡିଓରେ ମୁଁ ବହୁତ କିଛି ପ୍ରୋବ୍ଲେମ ବା କ୍ୱେଶ୍ଚିନ୍ ଆନ୍ସର କରିବି। ଠିକ ଅଛି ପିଲାମାନେ, ତେଣୁ ଆଜି ପାଇଁ ବାସ୍ ଏତିକି। ଆଜିର ଭିଡିଓ ଯଦି ତମକୁ ଭଲ ଲାଗିଛି ତାହେଲେ ଭିଡିଓକୁ ଲାଇକ୍ କରିଦିଅ, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିଦିଅ।